ହାଏ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଠି ଆକ୍ଚୁଆଲି ଆମେ ସମସ୍ତେ ଯାଉଛୁ ଟିକେ କିଣାକିଣି ପାଇଁକା। ଆକ୍ଚୁଆଲି ସେଦିନ ଯାଇଥିଲୁ କିଣାକିଣି ପାଇଁକା, କିନ୍ତୁ କିଛି ବେଶୀ କିଛି କିଣାକିଣି ହେଇପାରିନଥିଲା।
ଅଟୋରେ ଆମେ ଯାଉଛୁ। ହିରୋଇନ ଲୋକ ଆମର ଯାଉଛନ୍ତି ଅଟୋରେ।
ଆମ ଅଡିଟା ଆକ୍ଚୁଆଲି ଗଳିରେ ବସୁନି।
ଆମ ଗଳିଟା ବହୁତ ବଡ଼ଟା ନା, ସେଥି ଯୋଗୁଁ
ଆରେ କାଜଲର ଭିଡ଼ିଓ ବନଉଥିଲା ତ, କହିଲା କି ଆମେ ଅଟୋରେ ଯାଉଛୁ।
ସେଥିପାଇଁ ଆମର
ଗ୍ୟାସ୍ ପଶୁଛି ନା ତେଲ ପଶୁଛି?
ଆମର ଗ୍ୟାସ୍
ସର୍ଭିସିଂଟା ଲାଷ୍ଟ ଥିଲା, ଇଏ ସରିଯିବ ବୋଲି ହେଲା। ଶୁଣ ଶୁଣ, ସରିଯିବ ବୋଲି ଥିଲା। ତା ସହିତ କଥା ହେଲା, ସେ କଥା ହେଉଛି, ହିନ୍ଦୀରେ କଥା ହେଉଛି, ତାପରେ ମୋ ମୁହଁକୁ ଅନଉଛି, ମାନେ କ'ଣ କହିବ, ସର୍ଭିସିଂ ସର୍ଭିସିଂ।
ମନେ ପଡ଼ିଲାନି
ସର୍ଭିସିଂ।
ଆରେ ସେ ୱାର୍ଡଟା ମନେ ପଡ଼ିଲାନି, କ'ଣ କ'ଣ ଭାବିଲି।
ୟୁଟ୍ୟୁବର ପୁରା ଅଧା ଦେଖାଗଲା, ଅଧା ମୁହଁ ଦେଖାଯାଉନି।
ମୁଁ କ'ଣ କରିବି? ମାଇକ୍ କିଣିଲି ଜାଣିଛନ୍ତି, ମୁଁ ବି କିଣିଦେଲି ଜାଣିଛୁ। ମାଇକ୍ ନୁହଁ, ମାଇକ୍ ଲାଇଟ୍ ସହିତ ମୋର ଡିଜିଟେକ୍ର ମାଇକ୍ଟା 1200।
ମାଇକି। ସାନ ସେଇଥିପାଇଁ କହିଲା କି ଆଉ ତାର ଭୁଲି ଯାଉଛି ଇଏଟା।
ଏ ବ୍ୟାଗ୍ଟା ଦେଖିଲୁ କେତେ ଟଙ୍କା ଆସୁଛି?
20,000।
ନା, ବହୁତ ବଡ଼ ହେଇଯାଉଛି। ହଁ, ତୁ କେମିତି ନେବୁ କି ଜାଣିନୁ? ଭାବିକି ଆସିବା କଥା, କେମିତି ନେବୁ? ଏଇଟା ଦେଇଛି। ଏମିତି ଚାଲିଛି, ଏମିତି ଚାଲିଛି, ଏମିତି ସମସ୍ତେ।
କେତେ ପଇସା ଏଇଟା? ବ୍ୟାଗଟା ଆସିବ।
ଏଇଟା ବହି ଫରକ। ଆଞ୍ଚଲ, ଏଇଠି ଫ୍ୟାନ୍ ମେ ବି ମିଳିପାରେ, ସେ ଯେଉଁ ହ୍ୟାଣ୍ଡ ଫ୍ୟାନ୍ଟା। କି ସୁନ୍ଦର ଦେଖାଯାଉଛି ଏଇଠି। ମୋତେ କିଏ ଗିଫ୍ଟ କରିଦିଅ, ମୋତେ କିଏ ତ ଖୁସି, ମୋ ବାର୍ଥଡେକୁ ଗିଫ୍ଟ କରିବୁ ମୋତେ ପ୍ଲିଜ୍। କ୍ୟୁଟ୍ ହେଇଛି ନା? ଆଉ ଷ୍ଟିକର୍ସ। ମାଗଣାରୁ ପରଫ୍ୟୁମ୍ ପକେଇ ଘରକୁ ଯିବ ଆମର ଖୁସି। ଖୁସି, ଘରୁ ପରଫ୍ୟୁମ୍ ପକେଇକି ଆସିନଥିଲୁ ନା?
କୋଉଟା ପକେଇଲୁ?
ଏଠି ଜେନ୍ସ ପରିକା ଲାଗୁଛି।
ଜେନ୍ସ ହାର୍ଡ ଅଛି। ନାଇଁ, ସେ ଅଲଗାଟା ପକେଇଲା।
ଏଇଟା ତମେ ଯୋଉଟା ଫ୍ରୁଟି ଫ୍ରୁଟି।
ଫାଇନାଲି ଖୋଜି ଖୋଜିକି ପାଇଲା।
ଏଇଟା ଅଫରରେ କ'ଣ କହିଲେ 350 ଅଛି ବା 325।
ଆଉ ଦି ଜଣ ମାଡ଼ଗୋଳ ଲାଗିବନି, ମୁଁ ଏଇ ସ୍ମେଲଟା ନେବି, ଏଇ ପରଫ୍ୟୁମ୍ଟା ନେବି, ଅଲଗା ଅଲଗା ଦି ଜଣ ନେବ।
ତମେ ଗୋଟେ ଡାର୍କ କଲର୍ ନେବ।
ଏ ବାଣ୍ଟି ଦେଲା ଆଞ୍ଚଲ, ଆଞ୍ଚଲ ବାଣ୍ଟି ଦେଲା।
ଏଇ ଦିଟା କଲର୍ ଅଛି, ଏଇଥିରୁ ତମେ ଗୋଟେ ନେବ, ଏଇ ଦିଟା କଲର୍ ଏକା ଅଛି। କ'ଣ କ'ଣ 324 ପଡ଼ିବ। ଚାଲ ନେଇ ଚାଲ ଭାଇ।
ନେଇ ଚାଲ।
ନା ନବ ଚାରିଟା ଅଙ୍କ?
ନା, ମୁଁ ଚାରିଟା କଣ ନେବି?
ଅନା ବାଣ୍ଟି ସାରିଲାଣି, କହୁଛି ତମେ ଏ ଦିଟା ନେବ, ମୁଁ ଏ ଦିଟା।
ନା, ଏଇଟା ନେଇଯିବ 3।
ଆଞ୍ଚଲ ଦେଖ, ଏଇଟା ବି ଭଲ ଦେଖାଯାଉଛି। ଦେଖ, ଏଇଟା।
ଏଇଟା ବଡ଼ଟା। ଏଇଟା ବି ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ଡିସେଣ୍ଟ ହେଇଛି। କ୍ୟୁଟ୍ ଲାଗୁଛି ଏଇଟା।
ମୁଁ ଏଇଟା ଦେଖିଲୁ ଟିକେ।
ଦେଖେ। ଏଇଟା ବଡି ସୁଟ୍ଟା ପୁରା ବଡିକୁ ହଗ୍ କରି ରଖିବ ଏଇ ଡ୍ରେସଟା। ଏଇଟା ଭଲ ଲାଗୁନି? କଫି କଲର୍ଟା ଭଲ ଲାଗୁଛି ଏଇଟା।
ମୁଁ ଏଇଟା ଟିକେ ଟ୍ରାଏ କରେ। ଦେଖିଲୁ ଏଇଟା।
ହଁ, ଭଲ ଲାଗୁଛି। ଘରେ ପିନ୍ଧିବା ପାଇଁ ନା କ'ଣ ଏମିତି?
ବାହାରେ ବା।
ହଁ, ଭଲ ଲାଗୁଛି।
ଭଲ।
ଏଇଟା ସହିତ ବି ମାନିବ, ପ୍ୟାଣ୍ଟ ସହିତ। ଏଇଟା ପୁରା ସିମ୍ପଲ୍ ସିମ୍ପଲ୍ ଗୁଡ଼ାକ ପ୍ରାୟ ଅଛି। ଏଇଟା ଦେଖ ତ। ହୁଁ, ଭଲ ଲାଗୁଛି। ସିମ୍ପଲ୍ ଅଛି, ସୁନ୍ଦର ଦେଖାଯାଉଛି। ମୁଁ କହିଥିଲି ନା ଦି ଜଣ ଯାକ ମାଡ଼ଗୋଳ ଲାଗିବେ।
ନା, ମାଡ଼ ଗୋଳ ମୁଁ ଲାଗୁନି।
ନାଇଁ, ଆଉ କଣ ଲାଗୁଛି?
ପ୍ୟାର ପ୍ରେମ କରୁଛୁ।
ଆଗତୁରିଆ କହିଦେଉଛନ୍ତି ଦେଖ।
ସେ ଆଗରୁ କହିଦେଇଛି ଏଇଟା, ମୁଁ ଆଗରୁ କହିଦେଇଛି, ବାକି ଏଇ ଦିଟା ଭିତରେ ମାଡ଼ ଗୋଳ ହେଇଯିବ।
ମୁଁ କହିଥିଲି ତମ ମାଡ଼ଗୋଳ ଲାଗିବ, ମୁଁ ଜାଣିଥିଲି ତମ କଥା।
ଛଣା କରିଦବ ଗୋଟେ କଥା। ଖୁସି କାଲି ଯାଇସାରୁ, ତାପରେ ଝଗଡ଼ା କରିବା ନାହିଁ ତ ଜଣା ପଡ଼ିଲା ମେକଅପ୍ ତୋ ମୁହଁରେ।
ମାନେ ଗୋଟେ ପେସେନ୍ସ ଲେବୁଲ ନାହିଁ ୟାଙ୍କର। ସାଙ୍ଗେ ସାଙ୍ଗେ ଆସୁ ଆସୁକା ତାଙ୍କର ଖୋଲା ହେଇଗଲା, ମାନେ ବାହାରେ, ଜଷ୍ଟ ବାହାରେ
ତମକୁ କଣ୍ଟେଣ୍ଟ ମିଳିଯିବ ନା।
ମିଠେଇ।
ଖୁସି, ମୁଁ ହିଲ୍ ପିନ୍ଧିକି ଆସିଛି, ତତେ ଏଥିରେ ଖୋଲିକି ମାରିବି।
ଟେଷ୍ଟ ଏଇଥିରେ ଜଣା ପଡୁଛି।
ଖୁସି ଯୋଉଟା ଧରିଲା, ମୁଁ ଫାଷ୍ଟ ଏଇଟା ଧରିବି।
ସ୍ପ୍ରେ ମାରିବନି।
ମତେ ଟିକେ ସ୍ମେଲ୍।
My God,
ମୁଁ ଆଗେ କହିଛି, ବିଦ୍ୟାର କହୁଛି।
this is nice.
ବିଦ୍ୟା ଆଞ୍ଚଲ ଦିଦି ମାରିଦେଇଛି।
ଆରେ, ସ୍ମେଲ୍ କରୁନୁ।
ତିନିଟା ଯାକ ଧରିଲି।
ବାକି ତା ଦେହରେ ତ
ଦେଖ, ଚାଲ, ଦିଟା ତୋର ଆଗ। ଆରେ ଆରେ, ବାହାରୁନି।
This is also nice.
ସେ ତ ରୋଜ କହିଛନ୍ତି, ମୁଁ ଏଇଟା
ମୁଁ ମତେ କାଇଁ ଏକା ଲାଗୁଛି।
ଏଇଟା ପକା।
ମୋଷ୍ଟଲି ଏକା ପିଙ୍କିଶ ଥାଏ ନା।
ପକା ପକା, ଏଇଥିରେ ପକା।
ଏଇଟା ନେବି।
କୋଉଟା?
ଏଇଟା।
ରୋଜଟା କିନ୍ତୁ ଲଙ୍ଗ ଲାଷ୍ଟିଂଟା।
ଏଇଟା ରହ, ମୁଁ ସେଇଟା ନେଇଛି, ତାପରେ ରହ।
ହଁ।
ଆରେ ପକଉନୁ, ପକେଇଲେ ସିନା ଜାଣିବୁ।
ଆରେ ଗୋଟେ ଗ୍ଲାସ୍ ନିଅ, ଗୋଟେ ମ୍ୟାଟ୍ ନିଅ। ମ୍ୟାଟ୍ ଦିଟା ନା, ମତେ ଗୋଟେ ଲଙ୍ଗ ଲାଷ୍ଟିଂ ଦିଅ ଭାଇ। ଭାଇ, ଗୋଟେ ଗ୍ଲାସ୍ ନିଅ, ଗୋଟେ ଲଙ୍ଗ ଲାଷ୍ଟିଂ ନିଅ।
ମାଡ଼ଗୋଳ ଲାଗିଗଲା, ହେଇଯାଉ, ଯୁଦ୍ଧ ହେଇଯାଉ ଗୋଟେ।
ଏଇଟା କଣ?
ମତେ ତାହେଲେ ରୋଜଟା ଦେଇଦିଅ।
ତୁ ମତେ ବିଛରେ ଇଏ କରିବୁନି,
ମତେ ପକଉନୁ, ମାନେ ମତେ ପକା, ମୁଁ ଟିକେ ସ୍ମେଲ୍ ଜାଣିବି।
ତମେ କିଣିନ, ତମେ କିଣିନ।
ମୋର ସରିଯିବ। ଟଙ୍କା ଦେ।
ପକା ବେ।
5 ଟଙ୍କା ଦେ ଆଗ।
ହଁ, 15 ଟଙ୍କା ଦେବି, ରଖ।
H&Mରେ ଟିକେ ଖୁସିର କାମ ଥିଲା ଆଉ ମୋର ବି ଟିକେ ମୋ ଜିନ୍ସ ଦେଖିବାର ଥିଲା। ଆକ୍ଚୁଆଲି ସେଠି ଅଫର୍ ଚାଲିଥିଲା, 399ରୁ ଷ୍ଟାର୍ଟିଂ ହେଇଯାଉଥିଲା ପ୍ୟାଣ୍ଟ ଗୁଡ଼ାକ। ତ ମୁଁ ଟ୍ରାଏଲ୍ କଲି, କିନ୍ତୁ ମୋତେ ଏତେ ଭଲ ଲାଗିଲାନି, କାହିଁକି ନା ସେଇଗୁଡ଼ାକ ହାଇ ୱେଷ୍ଟେଡ଼ ନଥିଲା, ଲୋ ୱେଷ୍ଟେଡ଼ ଥିଲା, ସେଥିଯୋଗୁଁ ମୁଁ ଆଣିଲିନି। ଆଉ ଖୁସିର କିଛି ସେମିତି, ଖୁସି ମାନେ ଆପଣ ବୁଝିପାରୁଥିବେ, ଅନନ୍ୟା ଅନୁପମା ଆଣ୍ଡ ଉର୍ଫ ମୟୂରୀ, ସିଏ ବି ଯାଇଥିଲା ସେଇ ଜିନ୍ସ ହେରିକା କିଛି ଆଣିବାକୁ, କିନ୍ତୁ ତାକୁ ବି ସେମିତି କିଛି ସମଥିଙ୍ଗ ପସନ୍ଦ ହେଲାନି। ତ ସେଥିଯୋଗୁଁ ଆମେ କିଛି ନ ନେଇକି ଫେରି ଆସିଥିଲୁ।
ସେ ଜଣା ପଡୁନି।
ଏମିତି ପିନ୍ଧୁଛନ୍ତି ଏବେ।
299, କେତେଟା ପେୟାର ଅଛି? ବାପରେ, କେତେ ପେୟାର ଅଛି? ସେଭେନ୍, ସାତଟା ପେୟାର 299। ଭଲ ଅଛି। ସାତଟା ପେୟାରକୁ 299, କିନ୍ତୁ ସେମ୍ କଲର୍ ରହିଯାଉଛି।
ଏଠି ସବୁ ଜୁଏଲାରୀ ଗୁଡ଼ା 599ରୁ ଷ୍ଟାର୍ଟ ହେଉଥିଲା।
599।
ତ ମୋତେ ପସନ୍ଦ ତ ଲାଗୁଥିଲା, କିନ୍ତୁ ଅଧିକ ପ୍ରାଇସି ଥିଲା ବୋଲିକିନା ମୋତେ ଇଚ୍ଛା ନଥିଲା ଆଣିବାକୁ। ଦେଖିବା ନେକ୍ସଟ ଟାଇମ୍ କେତେବେଳେ ମୁଁ ଆଣିବି ଯଦି ମୁଁ କହିବି। ଆଉ ମୁଁ ଟ୍ରାଏଲ୍ ଏଇଠି କରୁଥିଲି, ଡ୍ରେସ୍ଟା ହେଇଛି ଲୋ ୱେଷ୍ଟେଡ଼ ଥିଲା, ସେଥିପାଇଁ।
ହାତ ଦେଖ ଆଞ୍ଚଲ, ଦେଖିବୁ, ସତରେ ମିଛ କଥା କହୁନି।
ହଁ, ଏମିତି ବଡ଼ ଚାଲ ବେ।
ଯାକ ଶୁଣ, ଏଇଠୁ କେହି ବି ଗୁପଚୁପ ଖାଇବନି, ହେଲା? କଣ କହୁଛି?
ଟିକେ ଦେଖ।
କେହି ବି ଗୁପଚୁପ ଖାଇବନି।
ମୁତିକି ଦେଇଦେବେ।
ଲୁହ ନା, ଲୁହ କଣ୍ଟା ବାହାରିଥିଲା ଶୁଭାଗଲା ତମକୁ?
ତ ନା, ଆମ କାନରେ ବିଣ୍ଡା ପଶିଛି। ଦେଖିଲ ଭୁବନେଶ୍ୱରରେ।
ୟେସ୍, ଇଏ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ରାମ ମନ୍ଦିର ଫଟୋ ଉଠଉ।
କିଛି ଶିଖ।
ଖରାପ ଠିକ ଲାଗୁନି।
ଗୋଟେ ପିଲାକୁ ଯାଇକି ଆମ ଦି ଜଣଙ୍କୁ ଛାଡ଼ିକି ଆସିକି ଯାଇକି ଖାଉଛି ଗୁପଚୁପ୍।
ଆକ୍ଚୁଆଲି ସେଦିନ ଆମ ଦୁଇ ଜଣଙ୍କର ସୋମବାର ଥିଲା, ସେଥିପାଇଁ ଆମେ ଖାଇପାରିନଥିଲୁ ଆକ୍ଚୁଆଲି।
ନୂଆ ନୂଆ ବ୍ଲକ୍ ହେଲେଣି। ହଁ, ନୂଆ ନୂଆ ବ୍ଲକ୍ ୱାର୍ଡ଼ରେ କୁହ, ଶିଷ୍ଟାଚାର ୱାର୍ଡ଼ରେ କୁହନ୍ତୁ।
ଖୁସି।
ଯାଉଛି ଦେଖିବାକୁ ଏକ୍ଜିବିସନ୍ କ'ଣ ପଡ଼ିଛି, ମାନେ କ'ଣ ପଡ଼ିଛି ମୁଁ ଜାଣିନି ସତରେ। କ'ଣ ତୁ ବି ଜାଣିନୁ?
ମୁଁ ବି ଜାଣିନି।
ମୁଁ ବି ଜାଣିନି।
ମୟୂର କହୁଛନ୍ତି ଭାଷା।
ମୟୂରୀ କହୁଛନ୍ତି ଅଭଦ୍ର ଭାଷା। ଫ୍ୟାମିଲି କ'ଣ, ଫ୍ୟାମିଲି ଶୋରୁ ଆସିଲେ। ହଁ, ସୋମବାରଟା ଜାଣିପାରିବୁ ବୋଧେ। ଦି ସାଙ୍ଗ ଗପି ଗପି ଯାଉଛନ୍ତି, କିଛି ଗପ ନାହିଁ।
ଭଲ ଏଗୁଡ଼ା କିଛି ଖରାପ।
ହଁ, ନଉଛନ୍ତି, ନଉନାହାନ୍ତି ନାଇଁ, ମାନେ
ମୁଁ ତ ମୋ ସଙ୍ଗୀତ ପାଇଁ।
ଥରେ ପିନ୍ଧିବ ହେଲେ କାହାର କ'ଣ ଖାଇସ୍ ଥାଏ, ସେଥି ଯୋଗୁଁ ଆଉ ଯାହା ଇଚ୍ଛା ଯିଏ ନବ। ଭଲ ହେଇଛି ରିଲ୍ସ କମଲ ଆମର ବେଷ୍ଟ।
ଏଇଠି ଆକ୍ଚୁଆଲି ଜାତୀୟ ହସ୍ତତନ୍ତ ମେଳା ଚାଲିଥିଲା। ଏଠି ସମ୍ବଲପୁରୀର ସବୁ ଯାକ ସମ୍ବଲପୁରୀର ଷ୍ଟଲ୍, ମାନେ ଶାଢ଼ୀଠୁ ଷ୍ଟାର୍ଟ କରିକି ଡ୍ରେସ୍, କପଡ଼ା ସବୁ ଯାକ ସମ୍ବଲପୁରୀର ହିଁ ଥିଲା।
850, 850 ବା। ଏଇଠି ବଢ଼ିଆ ଲାଗୁଛି ଏଇଟା।
ମୁଁ କହିଦେବି, ମୁଁ ମିଶୋରୁ ମଗେଇଦେବି ଯୋ।
ସବୁଠି ପ୍ରାଇସ୍ ସେମ୍ ପାଖାପାଖି ଥିଲା, କିନ୍ତୁ 500, 1000 ସମଥିଙ୍ଗ ଏପଟ ସେପଟ ଥିଲା। ତ ଆପଣ ଯେତେବେଳେ ଯାଉଛନ୍ତି, ଟିକେ ଚେକ୍ ଆଉଟ୍ କରିଦେବେ ଚାରିଆଡ଼େ, ତାପରେ ଯାଇକିନା ଆପଣ ଯେଉଁଠି ପସନ୍ଦ ହେଉଛି, ଟିକେ କମ୍ରେ ଆସୁଛି, ସେଇଠୁ ଆପଣ ନେବେ।
ଡିସକାଉଣ୍ଟ ହେବନି? କେତେ କହୁଛନ୍ତି କି?
1200।
କେତେ? ଖାଲି ଉପର କପଡ଼ା?
ଖାଲି ମାନେ ପୁରା ଷ୍ଟିଚିଂ ସହିତ।
ଏଇଠି ଆକ୍ଚୁଆଲି ଆମେ ଗୋଟେ ଶାଢ଼ୀଟେ ଖୋଜୁଥିଲୁ, କିନ୍ତୁ ସେହି କପଡ଼ାର ଶାଢ଼ୀ ଆମକୁ ମିଳିଲାନି। ଏଇଠି ଆକ୍ଚୁଆଲି ଖୁସି ତା ପାଇଁ ଦେଖୁଥିଲା, ଶାଢ଼ୀ ନେବ ବୋଲିକିନା ପାଟ ଶାଢ଼ୀ। ତ ୟାପରେ ସେ ଆଉ ଗୋଟେ ପାଟ ଦେଖେଇବ, ସେଇଟା ସେ ଟ୍ରାଏଲ୍ କରିକି ଦେଖୁଥିଲା, କିନ୍ତୁ ଆଣ୍ଟି ଯେହେତୁ ମନା କଲେ, ସେ ଆଣିନଥିଲା। ତ ଆମେ ଏଇଠି ଚେକ୍ ଆଉଟ୍ କରୁଛୁ। ଏଇ ଶାଢ଼ୀଟା ଆକ୍ଚୁଆଲି ସେ ଦେଖେଇଥିଲା।
ଅଧିକ ଆସିବ, 7500 ଆସିବ।
ହଁ, ତ 7000 ଏଇ ଆକୁ ଯଦି ନେବ, ତାକୁ କାହିଁକି ନ ନେବ?
ବର୍ଡର ପଇସା।
ହଁ।
ପଶାପାଲି ବର୍ଡ଼ର ଅଛି।
ନାଇଁ, ଯଦି ଏମିତିଆ ଡିଜାଇନ୍ ଅଛି, ଏଇଟା ନିଅନ୍ତୁ, ନହେଲେ
ଏଇଟା ଅଛି ଯଦି ଏଇଟା ନିଅନ୍ତୁ।
ତାଠୁ ଟିକେ ଏଇଟା ଭଲ ଲାଗୁଛି ନା, ଏଇଟା ଦିଟା କେତେ ସାରା କଲର।
ସେଥିପାଇଁ ତ ଅଧିକ ରେଞ୍ଜ ଅଛି।
ହଁ, ବୁଝୁଛି।
ପଶାପାଲି କାମ ବି ରହିଛି ନା, ତ ସେଥି ଯୋଗୁଁ।
ଆପଣ ପଳେଇ ଆସନ୍ତୁ ଭିତରେ, ଦେହରେ ପକେଇ
ନାଇଁ, ପକେଇବାର।
ଯା ଭିତରୁ ଯା, ଦେଖିଦେବ।
କାଇଁ ଆଜି ତ ନେବେନି, କାହିଁ ପକେଇବି ସିନା ଦେଖ।
ଚେକ୍ କରିଦେବ।
ନେଲେ ବି କାଣା ହେଲା, ଆଡ଼ଭାନ୍ସ।
ଭଲ ଲାଗୁଛି।
ସେମିତି ହବ କି?
ଦେଇଦେବେ ଶାଢ଼ୀ ଖାଇଦେବ।
ମସ୍ତ ଲାଗୁଛି।
ବଡ଼ ଟାଇମ୍ଟା ଟିକେ ଛାଡ଼ି।
ତାହେଲେ ଦେଇଦେବି କାଲି ମାମା ସହିତ ଆସିବି। ଦେଖିଲ।
କାଲି ତ ଆସିବ, ତାହେଲେ ଏବେ କାହିଁ ଆଡ଼ଭାନ୍ସ ନେଉଛ?
କାଲି ନୁହଁ, ପହରଦିନ ଆସିବି। ଯଦି ଏଇ ପିସ୍ଟା ସରିଯିବ ତାହେଲେ ଉଠେଇଲ, ସାଇଡ଼୍ କରିଦିଅ। ଦିଅ ଦିଅ ଦିଅ।
ସେଇଟା, ହଁ, ସେଇଟା। ହୁଁ।
ଏଇଟା କେତେ ଅଛି ମିଟର?
ହୁଁ।
ଏଇଟା କେତେ ଅଛି? କୋଉଟା କହିଲ?
ଏଇଟା।
900 ଟଙ୍କା। ବ୍ଲୁ ହ୍ୱାଇଟ୍ କେତେ ଅଛି?
କେତେ?
ସେଇଟା?
ହୁଁ।
ସେଇଟା ଅଛି 4900 ଟଙ୍କା।
ହଁ।
ଟିକେ ଖୋଲିଲ ୟାର।
ଆଞ୍ଚଲ ଦେଖ ତ ଏଇ।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ଦେବେ।
ଏଇଟା ଶାଢ଼ୀଟା ନା କପଡ଼ା? ହୁଁ।
ଦେଖିନି।
ଏପଟେ କଫି କଲର୍, ହଁ।
ଏଇଟା ଡ୍ରେସ୍ କି ଶାଢ଼ୀ କେଜାଣି?
ଦେଖାଉଛି।
ଏଇ ଯୋଉ ଶାଢ଼ୀ ନା ଡ୍ରେସ୍ କପଡ଼ା ଯାକ?
ଡ୍ରେସ୍ କପଡ଼ା।
ଏଇଟା ବି ଡ୍ରେସ୍ କପଡ଼ା? ହଁ।
ଏଗୁଡ଼ା କେତେ ଆସୁଛି?
6000 ଟଙ୍କା।
6000।
ଖାଇସାରି ଚଟଣି ଦେବି, ଚଟଣି ଦେବି, ଚଟଣି।
ହଁ।
କମ୍ପ୍ଲିଟ୍ ଖାଇବା ନା, ମୁଁ ଖାଲି ତିନିଟା ପାର୍ସଲ ନେଇଯିବି, ପରେ ଖାଇବି।
ନେ, କେମିତି ଲାଗୁଛି? ତାତିଛି। ହଁ, ମଥୁରା କେକ୍ ଦେଇଦିଅନ୍ତୁ।
କେମିତି ଲାଗୁଛି? କମଳି ଆଣି ଗଳି।
Thank you so much ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ବହୁତ ଭଲ ପାଇବା ବି ଦେଉଛନ୍ତି। Thank you.